କ'ଣ ଆପଣମାନଙ୍କ ଘରେ ବି କେହି କୁନ୍ଦୁରି ଖାଇବାକୁ ଭଲ ପାଆନ୍ତିନି କି? କୁନ୍ଦୁରି ନାଁ ଶୁଣିଲେ ନାକ ଟେକନ୍ତି? ତାହେଲେ ସେମାନଙ୍କୁ ଏମିତି ବନେଇକି ଦିଅନ୍ତୁ। ରୁଟିରେ ଖାଇବେ ବା ଭାତରେ ଖାଇବେ, ଭାରି ସୁଆଦିଆ ଲାଗିବ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏଇ ଟେଷ୍ଟି ରେସିପି ବନେଇବା ପାଇଁ ଏଇଠି ମୁଁ 500 ଗ୍ରାମର କୁନ୍ଦୁରି ନେଇଛି। ଆପଣମାନେ ନିଜ ହିସାବରେ କୁନ୍ଦୁରି କମ୍ ଅଧିକା କରିବେ। ପ୍ରଥମେ କୁନ୍ଦୁରିକୁ ଆମେ ଗୋଟା ଧୋଇବା, ତାପରେ ଯାଇକି କାଟିବା। ତ ଏଇଠି କୁନ୍ଦୁରିର ଆଗ ପାଖ ଆଉ ପଛ ପାଖକୁ କାଟି ସାରିଲା ପରେ ଏଇଭଳି ଗୋଲ ଗୋଲ କରିକି କାଟି ନେଉଛି। ଏଇଠି ଆପଣମାନେ ଯେଉଁ ଗୋଲ ଗୋଲ କରିକି କାଟିବେ, ଅତ୍ୟଧିକ ପତଳା ବା ଅତ୍ୟଧିକ ମୋଟା କରିବେନି, ମିଡ଼ିୟମରେ ରଖିବେ ଏଇଭଳି ଭାବରେ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏହି ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। କୁନ୍ଦୁରି ସବୁକୁ କାଟିକି ଗୋଟେ ପ୍ଲେଟ୍କୁ ରଖିନେଇଛି। କୁନ୍ଦୁରି ଛଡ଼ା ଆମକୁ ଦରକାର ପଡ଼ିବ ଆଳୁର। ଏଇଠି ମୁଁ 3ଟା ଛୋଟ ସାଇଜ୍ର ଆଳୁକୁ ଛୋଟ ଛୋଟ ଖଣ୍ଡରେ କାଟି ନେଇଛି, ଦେଖିପାରୁଥିବେ ଏଇଭଳି ଭାବରେ। ଏଇଠି ଆପଣମାନେ ବିନା ଆଳୁରେ ମଧ୍ୟ ଏ ରେସିପିକୁ ବନେଇ ପାରିବେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏପଟେ ଦେଖନ୍ତୁ, ଫ୍ଲେମ୍ ଅନ୍ କରିକି ବସିଛି ଗୋଟେ କଡ଼େଇ। କଡ଼େଇ ଗରମ ହେଲା ପରେ ଗୋଟେ 2 ଚାମଚ ଦେବା ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ପ୍ରଥମେ ଆମେ କାଟି ରଖିଥିବା ଆଳୁକୁ ଦେବା। ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ଖଣ୍ଡେ ଆଳୁକୁ ଭାଜି ନେବା। ଆଳୁ ଟିକେ ଭାଜି ହେଇ ଆସିଲା ବେଳକୁ କାଟି ରଖିଥିବା କୁନ୍ଦୁରିକୁ ଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ହାଇ ଫ୍ଲେମ୍ରେ 2-3 ମିନିଟ୍ ପ୍ରଥମେ ଆମେ କୁନ୍ଦୁରି ଆଳୁକୁ ଭାଜିବା। ଯଦି ବି କିଛି ପାଣି ଅଂଶ କୁନ୍ଦୁରିରେ ଥିବ, ତାହେଲେ ସେ ଶୁଖିଯିବ ହାଇ ଫ୍ଲେମ୍ରେ ଭାଜିଲେ। ତ ଟିକେ ଏମିତି ହାଇ ଫ୍ଲେମ୍ରେ 2-3 ମିନିଟ୍ ଭାଜି ହେଇଗଲା ପରେ ଏବେ ଆମେ ଏଥିରେ ଦେବା ଲୁଣ। ପାଖାପାଖି ଅଧା ଚାମଚ ଖଣ୍ଡେ ଲୁଣ ଦେଇକି ଭାଜିବା, ଯେଉଁଥିପାଇଁ କି କୁନ୍ଦୁରି ଆଳୁ ଭିତରୁ ଫିକା ଲାଗିବନି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମକୁ ନେଇ ଆସିବା। ମିଡ଼ିୟମ୍ ଫ୍ଲେମ୍ରେ ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ସେଇ ପର୍ଯ୍ୟନ୍ତ ଭାଜିବା ଯେମିତିକି ଆମର କୁନ୍ଦୁରି ଆଳୁ 50% ସିଝି ନଯିବ ବା ଅଧା ସିଝି ନଯିବ। ତ ଦେଖନ୍ତୁ, ତ ଏଇଠି 4-5 ମିନିଟ୍ ପରେ ଆମର କୁନ୍ଦୁରି ଆଳୁରେ ବଢ଼ିଆ କଲର୍ ଆସିଯାଇଛି ଆଉ ପାଖାପାଖି ଅଧା ଅଧି ସିଝିଗଲାଣି। ଏତିକି ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ଆମେ କ'ଣ କରିବା? କୁନ୍ଦୁରି ଆଳୁ ଭଜାକୁ ଗୋଟେ ପ୍ଲେଟ୍କୁ ବାହାର କରିବା ଆଉ ସାଇଡ଼ରେ ରଖିବା। ଯିବା ନେକ୍ସଟ ଷ୍ଟେପ୍କୁ। ଆଉ ଏପଟେ ଫ୍ଲେମ୍ ଅନ୍ କରିକି ବସେଇଛି ଗୋଟେ ଫ୍ରାଏ ପ୍ୟାନ୍। ଆଉ ପ୍ୟାନ୍ ଗରମ ହେଲା ପରେ ସେଥିରେ 2 ବଡ଼ ଚାମଚ ଦେବା କଞ୍ଚା ଚିନାବାଦାମ। ମୁଁ ଯେତିକି କୁନ୍ଦୁରି ଆଳୁ ନେଇଛି, ତା ପାଇଁ 2 ବଡ଼ ଚାମଚ ଚିନାବାଦାମ ଠିକ୍ ରହିବ। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଚିନାବାଦାମକୁ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜିବା। ବହୁତ ଥର ଆପଣମାନେ କୁନ୍ଦୁରି ମସଲା ବା କୁନ୍ଦୁରି ଭଜା ବନେଇଥିବେ, ଥରେ ଏମିତି ବନେଇକି ଦେଖନ୍ତୁ ବାଦାମ ଦେଇକି, ବହୁତ ବଢ଼ିଆ ଲାଗିବ। ଯେତେବେଳେ ବାଦାମ ଭାଜି ହେଇକି କ୍ରିସ୍ପି ହେଇଯିବ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା, ବାଦାମକୁ ଥଣ୍ଡା କରିବା। ଥଣ୍ଡା ହେଇଗଲା ପରେ ବାଦାମରେ ଥିବା ଚୋପାକୁ ଏଇଭଳି ହାତରେ ମକଚିକି ବାହାର କରିନେବା। ଆଉ ଚୋପା ଛଡ଼ା ଚିନାବାଦାମକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେବା ଆଉ ଦେବା 2ଟା ଶୁଖିଲା ଲଙ୍କା। ରାଗ କେତେ ଖାଇବେ ସେଇ ହିସାବରେ ଶୁଖିଲା ଲଙ୍କା ନେବେ। ଏବେ ଦେବା 5ରୁ 6 କୋଲା ରସୁଣ, ଅଧା ଇଞ୍ଚର କଟା ଅଦା ଆଉ ଅଳ୍ପ ଟିକେ ପାଣି ଦେଇକି ଆକୁ ଆମେ ଚିକଣ କରିକି ବାଟିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଆମର ମସଲା ପେଷ୍ଟ ରେଡ଼ି ହେଇଗଲା। ଆକୁ ସାଇଡ଼୍ ରଖିବା। ଏପଟେ ସେଇ ସେମ୍ କଡ଼େଇ ନେଇଛି ଯେଉଁଥିରେ କୁନ୍ଦୁରି ଆଳୁ ଭାଜିଥିଲି, ସେଇଥିରେ ଆଉ 2-3 ଚାମଚ ଦେବା ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଗୋଟେ ଚାମଚ ଦେବା ଗୋଟା ଜିରା। ଜିରା ଫୁଟିଗଲା ପରେ ଏଥିରେ ଆମେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ ଖଣ୍ଡରେ କାଟିକି ଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଯେତେବେଳେ ପିଆଜ ଏକଦମ ଲାଲ ହେଇକି ଭାଜି ହେଇଯିବ, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିବା ଆଉ ଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଦେବା କାଶ୍ମୀର ରେଡ଼୍ ଚିଲି। ରାଗ ପାଇଁ ଆମେ ଶୁଖିଲା ଲଙ୍କା ଦେଇଛେ ମସଲାରେ ବାଟିଲା ବେଳେ, କେବଳ ରଙ୍ଗ ପାଇଁ ଆମେ କାଶ୍ମୀର ରେଡ଼୍ ଚିଲି ଦେବା। ଆଉ ସେଇ ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ଗୋଳେଇ ନେବା। ଏଇ ଷ୍ଟେଜ୍ରେ ଆମେ ବାଟି ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ତା ସହିତ ଜାର୍କୁ ଧୋଇକି ଆଉ 4-5 ଚାମଚ ପାଣି ବି ଦେଇଦେବା। ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ଆଉ ଦେଇଦେବା ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେବା ଜିରା ଗୁଣ୍ଡ ଆଉ ସବୁକୁ ଭଲରେ ଗୋଳେଇ ନେବା। ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଯେହେତୁ ଏଥିରେ ଆମେ ବାଦାମ ଦେଇଛେ, ବାଦାମଟା ବହୁତ ଜଲ୍ଦି କଡ଼େଇର ତଳେ ଲାଗିଯିବ, ତ ମଝିରେ ମଝିରେ ଗୋଳେଇ ଗୋଳେଇ ଆପଣମାନେ ମସଲାକୁ କଷିବେ, ଏଇଭଳି ତେଲ ପୁରା ମସଲାରୁ ଅଲଗା ହେଲା ପର୍ଯ୍ୟନ୍ତ। ମସଲା ଟିକେ କଷି ହେଇ ଆସିଲା ବେଳକୁ ଆମେ ଗୋଟେ ବଡ଼ ସାଇଜ୍ର କଟା ହେଇଥିବା ଟମାଟୋ ଏଥିରେ ଦେବା ଆଉ ପୁଣି ଥରେ ଗୋଳେଇକି ଆଉ 3ରୁ 4 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଆଉ 3-4 ମିନିଟ୍ ପରେ ମସଲା ଭଲ ଭାବରେ କଷି ହେଇଯାଇଛି, ଟମାଟୋ ବି ଆମର ସଫ୍ଟ ହେଇଗଲାଣି। ଗୋଳେଇ ନେବା ଆଉ ପୂର୍ବରୁ ଭାଜି ରଖିଥିବା କୁନ୍ଦୁରି ଆଳୁକୁ ଏଠି ଦେବା। ଏ ରେସିପିରେ ବହୁତ ଭଲ ବାସ୍ନା ଆସିବା ପାଇଁ ଆମେ ଗୋଟେ ଚାମଚ ଦେବା କସୁରୀ ମେଥି ଆଉ ମସଲା ସହିତ କୁନ୍ଦୁରି ଆଳୁ ଭଜାକୁ ଗୋଳେଇକି ଆଉ 2-3 ମିନିଟ୍ ଖଣ୍ଡେ କଷି ନେବା। ଯେତେବେଳେ ମସଲା ସହିତ କୁନ୍ଦୁରି ଆଳୁ 3-4 ମିନିଟ୍ କଷି ହେଇଯିବ ବା ଭାଜି ହେଇଯିବ, ଆମେ ଦେବା ଗରମ ପାଣି। ଏଇଠି ଆମେ ଝୋଳ କରୁନେ, ଟିକେ ଲଟପଟିଆ ବା ଜୁକଜୁକା ହେଇକି ରହିବ। ତ ଏଇଠି ମୁଁ 2 ଗ୍ଲାସ୍ ଗରମ ପାଣି ଦେଇଛି। ଆଉ ତା ଛଡ଼ା କୁନ୍ଦୁରି ଆଳୁ ଆମର ଅଧାରୁ ଅଧିକା ସିଝିଗଲାଣି, ଆଉ ଟିକେ ସିଝିଗଲେ ହେଇଯିବ, ସେଥିପାଇଁ ବେଶୀ ପାଣି ଦେବା ଆବଶ୍ୟକ ନାହିଁ। ପାଣି ଦେଇକି ଗୋଳେଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି 5-6 ମିନିଟ୍ ପାଇଁ ରାନ୍ଧିବା।
5-6 ମିନିଟ୍ ପରେ ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଦେବା ଗରମ ମସଲା ଆଉ କଟା ହେଇଥିବା କିଛି ଧନିଆ ପତ୍ର ଦେଇକି ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଏଇଠି ଆମର ତିଆରି ହେଇଗଲା ବାଦାମ ଦିଆ କୁନ୍ଦୁରି ଆଳୁ ମସଲା। କୁନ୍ଦୁରି ଆଳୁ ସିଝିବା ପାଇଁ ଯେତିକି ପାଣି ଦେଇଥିଲେ ସେ ଶୁଖି ଆସିଲାଣି। ଆଉ ଦେଖନ୍ତୁ, ଆଳୁ କୁନ୍ଦୁରି ବହୁତ ଭଲ ଭାବରେ ସିଝି ଯାଇଛି। ଯେମିତିକି ମୁଁ ଆପଣଙ୍କୁ ଆଗରୁ କହିଥିଲି, ଯେଥିରେ ଝୋଳ ରହିବନି, ଏଇଭଳିଆ ଲଟପଟିଆ ହେଇକି ରହିବ। ଆକୁ ଆପଣମାନେ ଭାତ ସହିତ, ରୁଟି ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ତାହେଲେ ଆପଣମାନେ ମଧ୍ୟ ଏଇଭଳି ନୂଆ ସ୍ୱାଦରେ ସହଜ କୁନ୍ଦୁରି ଆଳୁର ଏ ରେସିପିକୁ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।